ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଶଙ୍କରାଚାର୍ଯ୍ୟ ତାଙ୍କର ତତ୍ତ୍ୱୋପଦେଶରେ ବର୍ଣ୍ଣନା କରିଛନ୍ତି, ଭାବାଦ୍ୱୈତಂ ସଦା କୁର୍ୟାତ୍ କ୍ରିୟାଦ୍ୱୈତಂ ନ କୁତ୍ରଚିତ୍। ଅର୍ଥାତ୍ ଭାବରେ ସର୍ବଦା ଅଦ୍ୱୈତ ହେବା ଉଚିତ, ସମଦର୍ଶୀ ହେବା ଉଚିତ, କିନ୍ତୁ କ୍ରିୟା ବା ବ୍ୟବହାରରେ କଦାପି ନୁହେଁ। ସମଦର୍ଶନ ବିଷୟରେ ଭଗବଦ୍ ଗୀତା ପଞ୍ଚମ ଅଧ୍ୟାୟ 18 ଶ୍ଲୋକ କହନ୍ତି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତାଃ ସମଦର୍ଶିନଃ। ଅର୍ଥାତ୍ ଜ୍ଞାନୀ ମହାପୁରୁଷମାନେ ବିଦ୍ୟା ଓ ବିନୟଯୁକ୍ତ ବ୍ରାହ୍ମଣଠାରେ ଏବଂ ଚଣ୍ଡାଳଠାରେ ତଥା ଗାଈ, ହାତୀ ଓ କୁକୁର ଠାରେ ମଧ୍ୟ ସମସ୍ୱରୂପ ପରମାତ୍ମାଙ୍କୁ ଦର୍ଶନ କରନ୍ତି। ଶ୍ରୀ ଭଗବାନ ମାନବ ଜଗତକୁ ସମବର୍ତ୍ତୀ ନ ହୋଇ ସମଦର୍ଶୀ ହେବାକୁ କହିଛନ୍ତି। ଭଗବତ ଗୀତାରେ ସମଦର୍ଶନ ବା ସମବୁଦ୍ଧି କଥା କୁହାଯାଇଛି, ଯଥା ସମବୁଦ୍ଧିର୍ବିଶିଷ୍ୟତେ ସର୍ବତ୍ର ସମଦର୍ଶନଃ, ଆତ୍ମୋପମେନ ସର୍ବତ୍ର ସମಂ ପଶ୍ୟତି, ସର୍ବତ୍ର ସମବୁଦ୍ଧୟଃ, ସମಂ ସର୍ବେଷୁ ଭୂତେଷୁ, ସମಂ ହି ପଶ୍ୟନ୍ ସର୍ବତ୍ର। ଜ୍ଞାନୀଜନମାନେ ତାଙ୍କର ବିବେକବତୀ ସୂକ୍ଷ୍ମ ଦୃଷ୍ଟି ଦ୍ୱାରା ଅସତ୍ ସଂସାରରେ ପରିବ୍ୟାପ୍ତ ସତ୍ ତତ୍ତ୍ୱକୁ ଗ୍ରହଣ କରନ୍ତି ଏବଂ ସତ୍ ତତ୍ତ୍ୱକୁ ହିଁ ଦେଖନ୍ତି। ବ୍ରାହ୍ମଣ ହୁଅନ୍ତୁ କି ଚଣ୍ଡାଳ ହୁଅନ୍ତୁ, ଗାଈ ହେଉ କି କୁକୁର ହେଉ, ହାତୀ ହେଉ କି ପିମ୍ପୁଡ଼ି ହେଉ, ଅତ୍ୟନ୍ତ ବିଷମ ପ୍ରାଣୀଙ୍କ ପ୍ରତି ସେହି ଜ୍ଞାନୀଜନମାନଙ୍କର ଦୃଷ୍ଟି ସମ ରହେ। କ୍ରିୟା ବା ବ୍ୟବହାରରେ ବିଷମ ହେଲେ ମଧ୍ୟ ସେହି ଜ୍ଞାନୀଜନମାନଙ୍କର ଦୃଷ୍ଟି ବିଷମ ହୁଏ ନାହିଁ।